ତମକୁ ପରା ତମ ଅଞ୍ଜଳି ଡାକୁଛି।
କାହିଁକି? ଆରେ କାହିଁକି? କାହିଁକି ମୋ ଚଲା ପଥରେ ତୁମେ କଣ୍ଟା ସାଜିଛ ଅଞ୍ଜଳି?
ନାଇଁ ବାବୁ ନାଇଁ, ଆରେ ମୁଁ କାହିଁକି ତମ ଚଲା ପଥରେ କଣ୍ଟା ସାଜିବି? ଏ ବାବୁ, ଆରେ ମୁଁ ତ ଚାହୁଁଛି ତମ ଚଲା ପଥରେ ଫୁଲ ସଜେଇବାକୁ। ବାବୁ, ଆରେ ତମେ ସିନା ମତେ ପ୍ରଥମ ଦେଖାରେ ଏତେ ସୁନ୍ଦର ଉପହାରଟି ଦେଇ ଦେଇଛ।
ହଁ ଅଞ୍ଜଳି।
ଆରେ ମୁଁ ବି ଚାହୁଁଛି କି ତମ ଯିବା ସମୟରେ କିଛି ଉପହାର ଦବାକୁ।
ନାଇଁ ଅଞ୍ଜଳି, ନାଇଁ ନାଇଁ। ଆଲୋ ଏ ପାଗଲି, ଯା ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ।
ନାଇଁ ବାବୁ ନାଇଁ, ଆରେ ମୁଁ ଖୁସି କରିବାକୁ ଚାହୁଁନି।
ଯାଉଛି ସାଥୀ। ଆରେ ମୁଁ ଜଣେ ପୁରୁଷ, ଉପହାର ବଦଳରେ ଉପହାର କେମିତି ନେଇପାରିବି? ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି, ଅନେକ ଦୂର ଯାଉଛି।
ବାह ବାବୁ ବାହ, ଆରେ ସତରେ ମାନିଗଲି ମୁଁ ତମ ଭଲ ପାଇବାକୁ। ଏ ବାବୁ, ତମେ ସିନା ଏ ଦୁନିଆ ଆଗରେ କହିଦେଲ, ତମେ ସିନା ଏ ଦୁନିଆ ଆଗରେ କହିଦେଲ ତମେ ଏ ଅଞ୍ଜଳିକୁ କେତେ ଭଲ ପାଅ ବୋଲି।
ଆଲୋ ଏ ଅଞ୍ଜଳି, ଏ ଦୁନିଆର କିଏ କାହାକୁ ଏତେ ଭଲ ପାଇନଥିବେ ସାଥୀ, ମୁଁ ତୁମକୁ ସେତିକି ଭଲ ପାଏ।
ଥାଉ ବାବୁ ଥାଉ, ସେତିକି ଥାଉ। ହେଲେ ଆଜି ମୁଁ କହିବି ଆଉ ଏ ଦୁନିଆ ଶୁଣିବ କି ଅଭୟ ମତେ କେବେ ବି ଭଲ ପାଇନଥିଲା। ମାରିଦିଅ, ଆରେ ମାରିଦିଅ ମତେ, କାହିଁକି ରହିଗଲା? ଆରେ ଆସ ମାର ମତେ। ତମେ ପରା କହୁଛ ନା ମତେ ଭଲ ପାଉଛି ବୋଲି। ଏ ବାବୁ, କଣ ୟାକୁ ଭଲ ପାଇବା କୁହାଯାଏ? ତମେ ଯଦି ମତେ ସତରେ ଭଲ ପାଇଥାଅ, ତାହେଲେ କାହିଁକି ମୋ ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରୁନା?
ଏଇଟା ତୁମ ଶେଷ ଇଚ୍ଛା?
ହଁ, ମୋ ଶେଷ ଇଚ୍ଛା।
ସତରେ ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ତୁମ ଶେଷ ଇଚ୍ଛାଟିଏ ପୂର୍ଣ୍ଣ ନ କଲି ମୁଁ କି ପ୍ରେମିକ ହେବି, ମୁଁ କି ପ୍ରେମିକ ହେବି? ଠିକ ଅଛି ସାଥୀ, ଠିକ ଅଛି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ତୁମ ମୁହଁ ମୁଁ ଦେଖି ପାରୁନି ଅଞ୍ଜଳି, ତୁମ ମୁହଁ ମୁଁ ଦେଖି ପାରୁନି।
ଏ ଭଉଣୀ, ଆରେ ସେଠି କାହିଁକି ବସିଛ? ଆରେ ଆସ ମୋ ପାଖକୁ ଆସ। ଏ ଭଉଣୀ।
ହଁ।
ମୁଁ କହିଥିଲି ନା?
ହଁ, କହିଥିଲ।
ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଡାକିବି ବୋଲି।
ହଁ ହଁ।
ଦେଖ ଭଉଣୀ, ଏବେ ସେ ସମୟ ଆସିଯାଇଛି। ଏ ବାବୁ, ତମ ହାତ ଦିଅ। ଏଇଟା ହଉଛି ମୋ ସେଇ ଉପହାର। ମତେ ଯେମିତି ଭଲ ପାଇଥିଲ, ଏଇ ମୋ ଭଉଣୀକୁ ମଧ୍ୟ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦବନି, ଏକୁଟିଆ କରିଦବନି।
ଅଞ୍ଜଳି, ଏଇ ଦୁନିଆର ସମସ୍ତ ମଣିଷକୁ ତୁମ ପରି ବନ୍ଧୁ ମିଳିଯାଉ, ଯାହାକୁ ତୁମ ଉପହାର ସ୍ୱରୂପରେ ମତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ଠିକ ଅଛି ବାବୁ, ଏଥର ତମେ ଦି ଜଣ ଖୁସିରେ ରୁହ, ମୁଁ ଏଇଠୁ ଚାଲି ଯାଉଛି।
ଅଞ୍ଜଳି!
ମଧୁଭରା ରାତି ଶେଷର ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମନେ ହସୁଛି।
ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ଲା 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 ଲା, ହେ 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 ହେ, ଲା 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 ଲା, ହେ।
ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ହଁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ, ଶୁଣିବାକୁ ଚାହେଁ।
କହିବି ପ୍ରିୟା, କହିବି। ଆଲୋ ଏ ପ୍ରିୟା।
ହଁ।
ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବାଦତ୍ତ, ଆଉ ଆମ ମାତାଙ୍କ ନାମ ହେଉଛି ପ୍ରମୋଦିନୀ। ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ। ଶୁଣିଲ ତ ସାଥୀ ମୋ ପରିଚୟ?
ହଁ। ଶୁଣିଲି।
ଆଲୋ ଏ ପ୍ରିୟତମା।
ହଁ।
ନିଜ ପରିଚୟଟା କଣ ମୁଁ ଶୁଣି ପାରିବିନି?
ମୋ ପରିଚୟ?
ହଁ ସାଥୀ।
ସତରେ ମୋ ପରିଚୟ ଶୁଣିବ?
ହଁ ପ୍ରିୟା।
ଏ ବାବୁ, ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲି ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ହଁ।
ଆଜିଠାରୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ହଁ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ଏ ବାବୁ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯାଉ ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମୋତେ ଭୁଲିଯିବନି ତ?
ନାଇଁ ଲୋ ସାଥୀ, ନାଇଁ ନାଇଁ। ଆରେ ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତ କହୁଛ?
ହଁ ପ୍ରିୟା। ଆଲୋ ଏ ପ୍ରିୟତମା।
ହଁ।
ଆସ ସାଥୀ, ଆସ, ଆଜିଠୁ ଲେଖିବା ଆମେ ନୂଆ ଠିକଣା।
ନୂଆ ଠିକଣା?
ହଁ ସାଥୀ।
ସତରେ ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲୋ ଏ ତନୁ।
ପ୍ରିୟା।
ଆଜି ପାଇଛି ମୁଁ ସାଥୀ ଜଣେ।
ଆସ ପ୍ରିୟତମା ସାଥିରେ।
ଆଜିଠୁ ଲେଖିବା ନୂଆ ଠିକଣା।
ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମୋଇନା। ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ।
ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ସଜଲ କଜଲ ନୟନ କିଣି ନେଉଛି ମୋ ମନ, ସଜଲ କଜଲ ନୟନ କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା।
ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ,
ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ପ୍ରିୟା, ଏ କୋଉଥିରେ ଯାଇଛ?
ଆଲୋ ଏ ତନୁ।
ହଁ।
ମୋ ଜୀବନରେ ଏତେ ବଡ଼ ଖୁସି ଆସିଯିବ ବୋଲି କେବେ ଭାବିନଥିଲି।
ସତରେ?
ସେଇ ଖୁସିକୁ ବସି ଅନୁଭବ କରୁଥିଲି।
ସତରେ?
ଆଲୋ ଏ ପ୍ରିୟା।
ହଁ।
ତୁମକୁ ପାଇଲା ପରେ କିଏ ଜାଣୁ କାହିଁକି ମୋ ମାତା ପିତା, ଜ୍ୟେଷ୍ଠ ଭ୍ରାତା, ମୋ ଘର ଦ୍ୱାର ସବୁ କିଛି ମନେ ପଡ଼ିଯାଉଛି ସାଥୀ। ଆଜିକି କେତେ ଦିନ ବିତିଗଲା, ମୁଁ କିଛି ଜାଣିପାରିନି। ଏ ପ୍ରିୟା।
ହଁ।
ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ସାଥୀ।
ମତେ ତୁମ ଘରକୁ ନେଇକି ଯିବ?
ହଁ ପ୍ରିୟା।
ସତରେ? ତୁମ ଏଇ କଥା ଶୁଣି ନା ଆଜି ମୁଁ ବହୁତ ଖୁସି।
ସତ କହୁଛ ପ୍ରିୟା?
ସତ କହୁଛି।
ତାହେଲେ ଯିବା।
ତାହେଲେ ଯିବା।
ଯିବା।